Mohanty, General Secretary, All Odisha Central Cooperative Bank Employees Federation.
Sir, ଆଜି ଏଇ ଯେଉଁ ଜୟପୁରରେ ଦୁଇଦିନିଆ ଅଧିବେଶନ, ଆପଣଙ୍କର ଯେଉଁ ଏମ୍ପ୍ଲୟିଜ୍ ୟୁନିୟନର ଅଧିବେଶନ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ସରକାରଙ୍କ ପାଖରେ କ'ଣ ଡିମାଣ୍ଡ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସଂଗଠନକୁ ସୁଦୃଢ଼ କରିବା ଏବଂ ଦ୍ୱିତୀୟତ କଥା ହେଉଛି ଯେ ଆମର ଯେଉଁ ଦାବି ଅଛି ସେଇଟା ସରକାର। ପ୍ରଥମ ଦାବି ହେଉଛି ଯେ ଯେମିତି ଆପଣଙ୍କର ଗ୍ରାମ ବ୍ୟାଙ୍କ ଗଲା, ଗୋଟିଏ ରାଜ୍ୟରେ ଗୋଟିଏ ଗ୍ରାମ ବ୍ୟାଙ୍କ ରହିବ। ଆମର ଦୀର୍ଘଦିନ ଦାବି ହେଉଛି ଯେମିତି ଓଡ଼ିଶାରେ ଗୋଟିଏ କୋଅପରେଟିଭ୍ ବ୍ୟାଙ୍କ ରଖାଯାଉ। ଆମର ଏଠି ତ୍ରିସ୍ତରୀୟ ବ୍ୟାଙ୍କ ଅଛି, society, district cooperative bank ବା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ। ଆମେ ଚାହୁଁଛୁ ଯେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କଟାର ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ବ୍ୟାଙ୍କ କୋଅପରେଟିଭ୍ ବ୍ୟାଙ୍କର ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ବ୍ରାଞ୍ଚ ହେଇଯାଉ, ଯାହାଦ୍ୱାରା ଚାଷୀ 5%ରୁ 1% ପାଇବ ଲାଭ, ସୁଧର କମ୍ ପାଇବ। ତେଣୁ ଗୋଟିଏ ବ୍ୟାଙ୍କ ହେଲେ ଓଡ଼ିଶାରେ ଗୋଟେ ସବୁଠୁ ବଡ଼ ବ୍ୟାଙ୍କ ହେଇପାରିବ, ଯେଉଁଟା ତା'ର ଲୋକମାନଙ୍କୁ ସୁବିଧା ହେବ। ଏଇଟା ହେଉଛି ଏକ ନମ୍ବର। ଗୋଟିଏ ବ୍ୟାଙ୍କ ହେଉଛି, ମର୍ଜର ହେଇଯାଉ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସହିତ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଏବଂ ସୋସାଇଟି ରହିବ, ଯାହାଦ୍ୱାରା ଚାଷୀ ଉପକୃତ ହେବେ। ଦ୍ୱିତୀୟ ଦାବି ହେଉଛି ଯେ ପେନ୍ସନ୍ ମିଳୁନି। କୋଅପରେଟିଭ୍ ବ୍ୟାଙ୍କ ଯେଉଁମାନେ 2014 ପରେ ଜଏନ୍ କରିଛନ୍ତି, ସେମାନେ ପେନ୍ସନ୍ ପାଇବା ପାଇଁ ହକଦାର ନୁହନ୍ତି। ତ ଆମେ ଚାହୁଁଛୁ ସାରା ଭାରତବର୍ଷରେ, ସାରା ରାଜ୍ୟରେ ଗୋଟିଏ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ, ଯେଉଁଥିରେ ସରକାର କିଛି ପଇସା ଦେବେ, କର୍ମଚାରୀ ବି ଦେବେ ଏବଂ ବ୍ୟାଙ୍କ ଦେବ। ଗୋଟେ କର୍ପସ୍ ଫଣ୍ଡ କରାଯାଉ, ସେ କର୍ପସ୍ ଫଣ୍ଡରୁ ଆମକୁ ପେନ୍ସନ୍ ଦେବ। ଏଇଟା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ବ୍ୟାଙ୍କ ଯେଉଁଠୁ ଆମେ ଚାକିରି କରୁଛୁ ତାହାର ଅଭିବୃଦ୍ଧି କରିବା ପାଇଁ ସରକାର ସାହାଯ୍ୟ କରନ୍ତୁ ଏବଂ ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ସେ ମ୍ୟାନେଜମେଣ୍ଟ ଏମ୍ପ୍ଲୟିଜ୍ ମାନେ ଲାଗିକିରି ଏ ବ୍ୟାଙ୍କର ଅଭିବୃଦ୍ଧି କର। ଏ ତିନୋଟି ଦାବି ମୁଖ୍ୟ ଦାବି ନେଇକରି ଆଜିକା ସମ୍ମିଳନୀ ହେଉଛି। ଏ ସମ୍ମିଳନୀରେ ଆମେ ଆଶା କରୁଛୁ ଆମ ସରକାରଙ୍କ ପାଖେ ପଡ଼ିବ ଏବଂ 17ଟି ବ୍ୟାଙ୍କ ମର୍ଜର ପାଇଁ ଯେଉଁ ଚେଷ୍ଟା ଚାଲିଛି ସେ ମର୍ଜର ହୋଇପାରିବ ଏବଂ ବ୍ୟାଙ୍କ ଗୁଡ଼ିକୁ ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଟ୍ ପାର ହେଇକରି ଆମେ କାମ ଲୋକଙ୍କୁ ସୁବିଧା ଦେବୁ। ଏହି ବିଷୟରେ ଆମେ ଆଲୋଚନା କରି ସିଦ୍ଧାନ୍ତ ନେବୁ।
ଦ୍ୱିତୀୟ
ଆନ୍ଦୋଳନ ଆମେ ଆନ୍ଦୋଳନ କରିଛୁ, ଆଗାମୀ ଦିନରେ ମଧ୍ୟ କରିବୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଏଇଟା ନେଗୋସିଏସନ୍ ମାଧ୍ୟମରେ କରିବା ପାଇଁ, କାହିଁକିନା ଆମେ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ସେତେ ତା ଚାଷୀଙ୍କ ଉପରେ ଏଫେକ୍ଟ ପଡ଼ିବ, ସେମାନେ ହଇରାଣ ହେବେ। ଆମର
ଦେଖନ୍ତୁ, ବିଗତ 24 ବର୍ଷ ବିଜେଡି ଶାସନରେ ଆପଣଙ୍କର କିଛି ଦାବି ପୂର୍ଣ୍ଣ ହେଇପାରିନାହିଁ।
ହେଇଛି।
ନୂଆ ସରକାରରେ କ'ଣ ଆପଣ ଆଶା ରଖିଛନ୍ତି?
ନୂଆ ସରକାରରେ ଆମେ ଆଶା ରଖୁଛୁ ଯେ ସେମାନେ କୋଅପରେଟିଭକୁ ଦେଉଛନ୍ତି, ଷ୍ଟ୍ରେସ୍ ଦେଉଛନ୍ତି। ବର୍ତ୍ତମାନ ସେଣ୍ଟ୍ରାଲ ଲେବୁଲରେ ନୂଆ କୋଅପରେଟିଭ୍ ଡିପାର୍ଟମେଣ୍ଟ ଖୋଲା ହେଇଛି, ତାର ଜଣେ ସେକ୍ରେଟାରୀ ବି ଅଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଯେ କୋଅପରେଟିଭ୍ ଗ୍ରାଉଣ୍ଡ ଲେବୁଲରେ କୋଅପରେଟିଭଟା ଉନ୍ନତି କରାଯାଉ ଏବଂ ବିଭିନ୍ନ ପଲିସି କରାଯାଉଛି। ଏବଂ ଆମେ ଯେତିକି ଜାଣିଛୁ, ସେମାନେ ମଧ୍ୟ ଗୋଟେ ଅଫିସର ଡେପୁଟ କରିଛନ୍ତି ଓଡ଼ିଶାକୁ to study the cooperative movement ଏବଂ କ'ଣ ସଜେସନ୍। ଆମେ ତାଙ୍କ ସହିତ ବସିଥିଲୁ, ଆମେ କିଛି ମଧ୍ୟ ସଜେସନ୍ ଦେଇଛୁ। ଆମେ ଆଶା କରୁଛୁ କୋଅପରେଟିଭ୍ ମୁଭମେଣ୍ଟରେ ବଦଳିବା ପାଇଁ ମଧ୍ୟ ଏମାନେ କିଛି କାର୍ଯ୍ୟକ୍ରମ ହାତକୁ ନେବେ।
ସମସ୍ତ ଯେଉଁ KCC ବ୍ୟାଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟାଙ୍କର କର୍ମଚାରୀମାନେ ଆଉ ସମବାୟ କର୍ମଚାରୀମାନେ ଆଜି ଆସି ଏଠି ଗୋଟେ 2 ଦିନିଆ ସମ୍ମିଳନୀ ହେଇଛି। ଏହାର କ'ଣ ନିଷ୍କର୍ଷ ଆଉ କ'ଣ ଆଗାମୀ ଦିନରେ ସେମାନଙ୍କ ଯେଉଁ ଡିମାଣ୍ଡ ଅଛି କ'ଣ, ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ?
କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଏମ୍ପ୍ଲୟିଜ୍ ଆସୋସିଏସନର ଆଜି ସାଧାରଣ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଅଲ୍ ଇଣ୍ଡିଆ କୋଅପରେଟିଭ୍ ବ୍ୟାଙ୍କ ଫେଡେରେସନର ବି ସାଧାରଣ ସମ୍ପାଦକ ଶ୍ରୀ ରବି କୁମାର ବି ଉପସ୍ଥିତ ଅଛନ୍ତି। ୟା ସହିତ କୋରାପୁଟ ଓଡ଼ିଶା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା, ବିଶେଷ କରି କୋରାପୁଟ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ଆଜି ସାଧାରଣ ବୈଠକରେ ଉପସ୍ଥିତ ରହିବା ସହିତ 17ଟି ବ୍ୟାଙ୍କର ସମସ୍ତ ସଭାପତି, ସମ୍ପାଦକମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ସାଧାରଣ ବୈଠକରେ ସାଧାରଣ ଆଲୋଚନା ବି ରହିଛି। ବ୍ୟାଙ୍କର କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସହିତ ବ୍ୟାଙ୍କର କିପରି ଭାବରେ ଉନ୍ନତିକରଣ କରାଯାଇପାରିବ। ଆଜି ବିଭିନ୍ନ ନ୍ୟାସନାଲାଇଜ୍ ବ୍ୟାଙ୍କ କୁହନ୍ତୁ କିମ୍ବା ବିଭିନ୍ନ ପ୍ରାଇଭେଟ୍ ବ୍ୟାଙ୍କ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ କିମ୍ବା ସାରା ଭାରତବର୍ଷ ଯେଉଁ କାମ କରୁଛି, ତା ସହିତ କେନ୍ଦ୍ରୀୟ ମାନେ ସମବାୟ ବ୍ୟାଙ୍କ ଗୁଡ଼ିକ କିପରି ଭାବେ ଏପାର କାର୍ଯ୍ୟ କରିବ ତାକୁ ପ୍ରାଧାନ୍ୟ ଦେଇକି ଯେଉଁମାନେ ବିଶିଷ୍ଟ ବକ୍ତାମାନେ ଆସିଛନ୍ତି, ଯେଉଁମାନେ ଅଭିଜ୍ଞ କୋଅପରେଟର୍ସ ମାନେ ଆସିଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିବା ସହିତ ବ୍ୟାଙ୍କର ଉନ୍ନତିକରଣ ଉପରେ ଅଧିକା ପ୍ରାଧାନ୍ୟ ଦେଉଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଶାରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଗୁଡ଼ିକ ଯେତେ ବି ରହିଛି ସମସ୍ତ ବର୍ତ୍ତମାନ ଆଜିର ଡିଜିଟାଲ ସିଷ୍ଟମ ସହିତ କିପରି ଭାବରେ ସେ ବେନିଫିଟଟା ପାଇବେ ଏବଂ ବ୍ୟାଙ୍କର ବିକାଶ ବି ହେଇପାରିବ, ସେ ଉପରେ ଆଲୋକପାତ କରାଯାଉଛି।